କାହାର ଆଖି ଖରାପ ତ କିଏ ଗୋଟେ ଆଖିରେ ଦେଖୁଛି, ଆଉ କିଏ ଦୃଷ୍ଟିବାଧିତ। ପୁଣି କିଏ ଗୋଟେ ଗୋଡ଼ରେ ତ କିଏ ଛୋଟା ଗୋଡ଼ରେ ନିଜର ପାରଙ୍ଗମ ଦେଖାଉଛି। ତଥାପି ଏମାନେ ସମସ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି ନିଜ ନିଜର ସଫଳତା ପାଇଁ। ଖାଲି ସେତିକି ନୁହେଁ, କିଏ ନିଜ ନିଜ ହାତରେ ବାଦ୍ୟଯନ୍ତ୍ରକୁ ସ୍ୱର ତାଳ ସହ ବଜାଇ ନିଜ କଣ୍ଠରେ ଗୀତ ମଧ୍ୟ ଗାଉଛନ୍ତି। ନିଜର ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଏମାନଙ୍କର ଅକ୍ଷମତା। ତେଣୁ ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ଏମାନେ ହେଉଛନ୍ତି ପ୍ରେରଣା। କେବେ ବି ନିଜକୁ ଦିବ୍ୟାଙ୍ଗ ନ ଭାବି ନିଜର କାର୍ଯ୍ୟକ୍ଷେତ୍ରରେ ଦୃଢ଼ ପ୍ରତିପାଦନ କରିପାରିଛନ୍ତି ଏମାନେ। ଆଉ କହୁଛନ୍ତି, ଆମେ ଦିବ୍ୟାଙ୍ଗ ନୁହେଁ, ଆମେ ସକ୍ଷମ। ଆଜ୍ଞା ହଁ, ସମାଜ ସହ ସମକକ୍ଷ କରିବା ପାଇଁ ଏମାନଙ୍କୁ ନେଇ ଏହି ଭିନ୍ନ ପ୍ରୟାସ କରିଛି କୋରାପୁଟ ଉପଖଣ୍ଡ ପ୍ରଶାସନ। ଜିଲ୍ଲାର ପ୍ରାୟ 100ରୁ ଅଧିକ ଭିନ୍ନକ୍ଷମମାନେ ନିଜକୁ କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ସକ୍ଷମ ଭାବେ ପ୍ରତିପାଦିତ କରିବାର ଶତଚେଷ୍ଟା କରିଛନ୍ତି।
ଆଜି ବେଶୀ ଆମେ ଯେତିକି ଦିବ୍ୟାଙ୍ଗ ଆସିଥିଲୁ, ଡିଷ୍ଟ୍ରିକ୍ଟ ଲେଭେଲର କରାହେଇଥିଲା ଜୟପୁରର, ଯେତିକି ଦିବ୍ୟାଙ୍ଗ ଆସିଥିଲୁ ସମସ୍ତେ ଆଜି ବହୁତ ଖୁସି ଅଛୁ। କ'ଣ ପାଇଁ ଖୁସି ଅଛୁ? ଜିଲ୍ଲାପାଳଙ୍କୁ ଧନ୍ୟବାଦ, ସବ୍ କଲେକ୍ଟର ମ୍ୟାଡ଼ାମକୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଡିଏସ୍କୁ, ସମସ୍ତଙ୍କ ପାଇଁ ଧନ୍ୟବାଦ। ସେମାନେ ଆମକୁ ଏଇ ଯେଉଁ ଖେଳ 25-26 ବର୍ଷର ଫାର୍ଷ୍ଟ ଟାଇମ୍ ଆମକୁ ଏଇଟା କରାହେଇଛି। ଆଗକୁ ଯଦି ଏମିତି କିଛି ପ୍ରୋଗ୍ରାମ୍ କରାଇବେ, ଆଜି ଯେମିତି କରାଇଛନ୍ତି, ସବୁ ଯୋଜନା ବିଷୟରେ ଜଣାଇଛନ୍ତି, ତାପରେ ଅନେକ ଯୋଜନା ବିଷୟରେ ଯେତିକି ଜାଣିନଥିଲୁ ସେଟା ବି ସେ ଜଣାଇଛନ୍ତି। ତାପରେ ଯେଉଁଟା ଆମର ଖେଳର ଥିଲା ସ୍ପୋର୍ଟ, ଆମେ ବି ଅକ୍ଷମ ବୋଲି ଭାବୁଥିଲୁ, କେଉଁ ଖେଳ ଭାଗ ନେଇପାରୁଥିଲୁ, ଦୁନିଆ କ'ଣ ଜାଣିପାରୁନଥିଲୁ, ସେଇଟା ବି ଆଜି ବହୁତ ଖୁସି ଲାଗିଲା। ଅନ୍ୟମାନେ ଯେମିତି କରୁଥିଲେ, ଆମେ କିଛି କରିପାରୁନଥିଲୁ।
ଗୋଟେ ଜିନିଷ ଆମେ ଫିଲ୍ କଲୁ କି ଆମର କୋରାପୁଟ ଜିଲ୍ଲା ଭିତରେ କେତେ ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ଆମେ ଏତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ବୋଲି ଆମେ ଜାଣିନଥିଲୁ, କିନ୍ତୁ ଆଜି ଆମେ ଏଠାରେ ଆସିବାରୁ ଆମେ ଜାଣିଲୁ କି ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ମାନେ ପ୍ରକାରର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ବୋଲି ଆମକୁ ଆଜ୍ଞା ମାନେ ସେଟା ଆକ୍ଚୁଆଲି ଭଗବାନ ଗୋଟେ ଜିନିଷ ଛଡ଼େଇ ନେଇଥିଲେ ଅନ୍ୟ ଜିନିଷ ଦେଇଥାନ୍ତି କି ଯାହାଦ୍ୱାରା ସେ ତାର ନିଜର ମାନେ କଳା ହଉ କି ମାନେ ଖେଳ କୁଦରେ ହଉ, ମାନେ ବିଭିନ୍ନ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ବି ସେ ମାନେ ଆଗକୁ ଯାଇପାରେ। କାହିଁକି ମାନେ ଗୋଟେ ଜିନିଷ ମାନେ ଭଗବାନ ଯଦି ଗୋଟେ ଅଙ୍ଗ ଛଡ଼େଇ ନେଇଥିଲେ ବି ଆଉ ଗୋଟେ ଅଙ୍ଗରେ ତାକୁ ପରିପୂର୍ଣ୍ଣ କରିଥାନ୍ତି।
ବହୁତ ଖୁସି ଲାଗୁଛି ମ୍ୟାମ୍। ଆମେ କେବେ କେବେ ଆମ ଦୃଷ୍ଟିବାଧିତ ପରବ ତରଫରୁ କେବେ ଆମେ ଏମିତି ଖେଳ ହେଇନଥିଲା। ଆଜି ଆମେ ଯେଉଁ ଜୟପୁର ନୂଆ ଷ୍ଟାଡ଼ିୟମରେ ଆସି ଖେଳି ବହୁତ ଖୁସି ଲାଗୁଛି ମ୍ୟାମ୍।
ଆଜି ଆମର ହେଉଛି ପରବ 2024 ଉପଲକ୍ଷେ ଜୟପୁରରେ ଯେଉଁ ନୂଆ ଷ୍ଟାଡ଼ିୟମ୍ ହେଇଛି, ସେଇଠି ବହୁତ ସୁନ୍ଦର ଗୋଟେ ପ୍ରତିଯୋଗିତା, ଯେମିତି ତିନିଟା ପ୍ରତିଯୋଗିତା ଥିଲା। ମୁଁ ଭାଗ ନେଇଥିଲି ଆମର ରନିଂରେ ଏବଂ ସେଇ ରନିଂ କମ୍ପିଟିସନରେ ଭାଗ ନେଇ ବହୁତ ଖୁସି ଲାଗିଲା। ଆଉ ତା ସହିତ ଆମ ବିଦ୍ୟାଳୟରୁ ଭାଇମାନେ ମଧ୍ୟ ଆସିଥିଲେ, ଆଉ କିଛି ଭାଇ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ପରବ 2024 ମାଧ୍ୟମରେ ଭିନ୍ନକ୍ଷମଙ୍କ ପାଇଁ ଏକ କ୍ରୀଡ଼ା ତଥା ପାରା ଆଥଲେଟ୍ର ଆୟୋଜନ କରାଯାଇଥିଲା। ପୌର ପରିଷଦ ସମେତ ଜିଲ୍ଲାର ଅନେକ ଦିବ୍ୟାଙ୍ଗ ଓ କୋରାପୁଟ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରମାନେ ଏହି ପାରା ଆଥଲେଟ୍ରେ ଭାଗ ନେଇ ବହୁତ ଖୁସି ଥିଲେ। ଏମିତିକି ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରିବା ନେଇ ମତବ୍ୟକ୍ତ କରିଥିଲେ। ଦେଶରେ କ୍ରୀଡ଼ାର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଉଛି। ଆଉ ଏହାକୁ ନଜରରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଏଭଳି ଏକ ନିଆରା ପ୍ରୟାସ କରିଥିବା ବେଳେ ପରବର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିଭା ସନ୍ଧାନକୁ ନେଇ ପାରା ଆଥଲେଟ୍ ମାଧ୍ୟମରେ ପ୍ରମାଣିତ କରିଛି। ଆଗରୁ ଦିବ୍ୟାଙ୍ଗଙ୍କ ପାଇଁ ଆହୁରି କିଛି ନୂଆ ପଦକ୍ଷେପ ନିଆଯିବା ନେଇ ମତବ୍ୟକ୍ତ କରିଛନ୍ତି ଡିଏସ୍ଏସ୍ଓ କୋରାପୁଟ। ସେପଟେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ଓ କୋଚ୍ କହିଛନ୍ତି, ଏହା ଆମ ଦିବ୍ୟାଙ୍ଗମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହା ଆମ ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ।
ଆଜି ଯାହାକୁ ଆମକୁ ଗୋଟେ ସୁଯୋଗ ମିଳିଲା ଆମର PWD ପର୍ସନ୍ସମାନଙ୍କୁ ଗୋଟେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ। ଆମେ ସେଥିପାଇଁ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଏବେ ଆକ୍ଚୁଆଲି ଆମ ପାଖରେ ଟାଇମ୍ର ଟିକେ ବି କମ୍ ଥିଲା, ତ ସେଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ମିଳିନି।
ତ ଫାର୍ଷ୍ଟ ଟାଇମ୍ ଆସିକି ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ନେକ୍ସଟ ଥରଠୁ ଭାବୁଛୁ ଆମେ ଟିକେ ପ୍ରିଭିୟସ୍ ପ୍ରାକ୍ଟିସ୍ କରେଇକି ସ୍ପୋର୍ଟସଟା ଆରେଞ୍ଜ କରେଇବୁ।
ତ ପରବ 2024କୁ ଇନକ୍ଲୁସିଭ୍ କରିବା ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ପ୍ଲାନ୍ କରୁଛୁ, ପାରା ଆଥଲେଟିକ୍ସ। ଆଜି ଜୟପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆରମ୍ଭ ହେଇଯାଇଛି। ତ ଏ shot put, running race, wheel chair race, ଏ ତିନିଟା ଇଭେଣ୍ଟସ୍ ଆମେ ପ୍ଲାନ୍ କରିଛୁ। ବହୁତ ଖୁସି ଲାଗୁଛି କି ମୋତେ ଜୟପୁରରେ ଏ ପାରା ଆଥଲେଟିକ୍ସ ହେଉଛି। ଆଗାମୀ ବର୍ଷରେ ବି ଆମେ ଆଉ ଅଧିକ ଇଭେଣ୍ଟସ୍ ଆମେ ଆଡ଼୍ କରିବୁ।
ମ୍ୟାଡ଼ାମ୍, ସାଧାରଣ ପିଲା ଆମ ପିଲା ଭିତରେ ବହୁତ ତଫାତ ରହୁଛି। ଆମ ପିଲାଙ୍କୁ ମାନେ ଇଣ୍ଡିଭିଜୁଆଲି ଜଣକୁ ଜଣକୁ ଶିଖିବାକୁ ପଡ଼ିବ, କିନ୍ତୁ ଜେନେରାଲି ଯେଉଁ ସାଧା ପିଲା ଅଛନ୍ତି, ସେମାନଙ୍କୁ ଥରେ ଦେଖେଇଦେଲେ ସେମାନେ ତାକୁ ଅବଜର୍ଭ କରିଦିଅନ୍ତି। କିନ୍ତୁ ଏଇ ଯେଉଁ ପ୍ରଥମ ଥର ଯେଉଁ ପାରା ସ୍ପୋର୍ଟସ୍ କରାହେଲା, ଭାରି ଖୁସି ଲାଗୁଛି। କାହିଁକି ଆମ ପିଲା ସୁଯୋଗ ପାଉନଥିଲେ ଏଇ ଯେଉଁ ଆଥଲେଟିକ୍ସରେ ଭାଗ ନେବା ପାଇଁ। ଆଜି ଯେ ସୁଯୋଗ ପାଇଲେ, ଆମର ଐତିହାସିକ ଜୟପୁରରେ ଯେ ସିନ୍ଥେଟିକ୍ କୋର୍ଟରେ ଯେଉଁ ପିଲା ଯେଉଁ ସୁଯୋଗ ପାଇଲେ, ଏଇଟା ମୋ ପାଇଁ, ପିଲାଙ୍କ ପାଇଁ ବହୁତ ଗୌରବ।
କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ସରକାରଙ୍କର ନୂଆ ନୂଆ ପଦକ୍ଷେପ ଭିତରେ ଦିବ୍ୟାଙ୍ଗ ଉପରେ ସ୍ୱତନ୍ତ୍ର ଦୃଷ୍ଟି। ତେବେ ପରବ ଭଳି ଜାତୀୟ ସ୍ତରର ମହୋତ୍ସବରେ ନୂଆ ପ୍ରତିଭା ଅନ୍ୱେଷଣର ଜ୍ୱଳନ୍ତ ଉଦାହରଣ ଏହି ପାରା ଆଥଲେଟ୍, ଯାହା କୋରାପୁଟ ଜିଲ୍ଲା ପାଇଁ ପ୍ରଥମ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।